ଦୃଷ୍ଟିବାଧିତଙ୍କର ଏ ଅଭିଯୋଗକୁ ନେଇ ଯେମିତି ମୁଁ କହିଲି ଯେ ଭୁବନେଶ୍ୱର ମହାନଗର ନିଗମ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ମିଳିପାରିନି। ପରବର୍ତ୍ତୀ ଖବର, ଗୋଟିଏ ପଟେ ସ୍ୱାମୀର ଚିତା ଲିଭିନି ଆଉ ଅନ୍ୟପଟେ ପ୍ରେମିକ ସହିତ ପଳାଇଲା ମହିଳା। ଏଭଳି ଗୋଟିଏ ଅଭିଯୋଗ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଅଞ୍ଚଳରୁ। ଚାରି ସନ୍ତାନଙ୍କର ମା ଏହି ମହିଳା ନିଜ ପ୍ରେମିକଙ୍କ ସହିତ ଚାଲି ଚାଲି ଯାଉଥିବାର ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ଅଭିଯୋଗ ଅନୁଯାୟୀ ମହିଳାଙ୍କ ସହିତ ଅନ୍ୟ ଜଣେ ଯୁବକଙ୍କର ସମ୍ପର୍କ ଥିଲା। ଏହାକୁ ନେଇ କିଛି ଦିନ ତଳେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଏହାପରେ ସ୍ୱାମୀ ଜଣକ ନିଖୋଜ ହୋଇଯାଇଥିଲେ ଆଉ 5 ଦିନ ପରେ ତାଙ୍କର ମୃତଦେହ ମିଳିଥିଲା। ଗୋଟିଏ ପଟେ ଗାଁ ମଶାଣିରେ ମୃତଦେହର ସଂସ୍କାର ଚାଲିଥିବା ବେଳେ ମହିଳା ଜଣକ ଉକ୍ତ ଯୁବକଙ୍କ ସହିତ ଗାଁ ଦାଣ୍ଡରେ ଚାଲି ଚାଲି ପଳାଇଥିଲେ। ସେପଟେ ମା ନିଜ ପ୍ରେମିକଙ୍କ ସହିତ ମିଶି ତାଙ୍କ ବାପାଙ୍କୁ ମାରି ଦେଇଥିବାର ଅଭିଯୋଗ କରିଛନ୍ତି ମହିଳାଙ୍କର ପୁଅ ଆଉ ଝିଅ। ଅନ୍ୟପଟେ ମୃତକଙ୍କର ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ବିଭିନ୍ନ ଦିଗକୁ ନେଇ ତଦନ୍ତ କରାଯିବ ବୋଲି କହିଛନ୍ତି ରାଜକନିକା ଆଇଆଇସି।
ଚାରି ଚାରିଟାର ଛୁଆର ମା ପରକୀୟା ପ୍ରୀତି କରିକି ଯଦି ସ୍ୱାମୀକି ଜୀବନରୁ ମାରି ଦିଆଯାଏ, ତାହେଲେ ଏଠୁ ଲଜ୍ଜା ଆଉ ଦୁଃଖର ବିଷୟ ଏ ଗ୍ରାମବାସୀଙ୍କ ପାଇଁ କିଛି ନାହିଁ। ଏ ଗ୍ରାମବାସୀମାନେ ସମସ୍ତେ ଦୁଃଖିତ ଆଉ ସମସ୍ତେ ଚାହୁଁଛନ୍ତି ଦୋଷୀ ପ୍ରକୃତରେ ଦଣ୍ଡ ପାଉ। ଆଉ ମିଡ଼ିଆ ଭାଇମାନଙ୍କୁ ମାଧ୍ୟମରେ ଜଣାଇବାକୁ ଚାହୁଁଛି ଯେ ପୋଲିସ ବି ଆମକୁ ସହଯୋଗ କରୁନାହାନ୍ତି। ଆମେ ଗ୍ରାମବାସୀ ହିସାବରେ ଯାଇଥିଲୁ, ଆମକୁ ଏଫଆଇଆର୍ ରଖିଲେ କି ନାହିଁ ତାର କୌଣସି କପି ବି ଦେଲେନି।
ଟିକେ ତାର ରଖିଥାନ୍ତି।
ଧାମଟାରେ ୟୁଡି କେସ୍ ଗୋଟା ହେଇଛି। ପିଏମ୍ ରିପୋର୍ଟକୁ ଅପେକ୍ଷା କରାହେଇଛି। ଯଦି ପିଏମ୍ ରିପୋର୍ଟ ସେମିତି କିଛି ଆସେ, ତାହେଲେ କେସ୍ will be turn. ନା, ଆଇଡେଣ୍ଟିଫାଇ ତା ପରିବାର ଲୋକ ସେଇ ବୋଲି କହୁଛନ୍ତି, କିନ୍ତୁ ଆମେ ତାର ଦେଖିବୁ। ଯଦି ସେ ଆଇଡେଣ୍ଟିଫାଇ କରୁଛନ୍ତି, ଯଦି ଫର୍ଦର ଆମେ ଜଣା କିଛି ଡାଉଟ୍ ହେଲା, ଆମେ ତାର ଡିଏନଏ କରିବୁ। ପୋଷ୍ଟମର୍ଟମ ଆଣିଲା ପରେ ଯଦି ପୋଷ୍ଟମର୍ଟମ ସେମିତି କିଛି ବାହାରେ, ତାହେଲେ ସେ କେସ୍ ଅନୁସାରେ ତଦନ୍ତ କରାଯିବ।
ଆଳି ପ୍ରତିନିଧି ବନମାଳୀ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ବନମାଳୀ, ଏ ପୁରା ଘଟଣା ତ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ ଏବଂ ଯେମିତି ପୋଲିସ କହୁଛି ଯେ ୟୁଡି କେସ୍ ତ ବର୍ତ୍ତମାନ ସୁଦ୍ଧା ହେଇଛି, କିନ୍ତୁ ଯେଉଁ ଅଭିଯୋଗଟି ଆସୁଛି ବଡ଼ ସଙ୍ଗୀନ ଯେ ପରକୀୟା ପ୍ରୀତି ପାଇଁ ନିଜ ସ୍ୱାମୀଙ୍କୁ ସେ ମାରି ଦେଇଛନ୍ତି, ୟାର ଆଧାର କ'ଣ? ଏ ଅଭିଯୋଗର ଆଧାର କ'ଣ?
ନିଶ୍ଚିତ ଭାବରେ ସନାତନ, ଦେଖନ୍ତୁ, ମୁଁ ଟିକେ ସୂଚନା ଦେବା ପାଇଁ ଚାହିଁବି ତ ଅବୈଧ ସମ୍ପର୍କରୁ ପ୍ରେମିକା ସହ ମିଶି ସ୍ୱାମୀ ନିଜ ଯୋଉ ସ୍ୱାମୀ ପତ୍ନୀଙ୍କୁ ହତ୍ୟା କରିଥିବାର ଗୋଟେ ଗୁରୁତର ଅଭିଯୋଗ ଆସିଛି। ତ ଏଭଳି ଅଭିଯୋଗ ଆଣିଛନ୍ତି ତାଙ୍କର ନିଜ ପୁଅ ଓ ଝିଅ। ଯଦି କହିବା, ଏଇ ଯୋଉ ଘଟଣାଟି ଘଟିଛି କେନ୍ଦ୍ରାପଡା ଜିଲ୍ଲା ରାଜକନିକା ଥାନା ଅଞ୍ଚଳରେ ଘଟିଛି। ଗାଁର ଜଣେ ପୂଜକ ତ ତାଙ୍କ ପରିବାର ସହିତ ଗୋଟେ ତାଙ୍କ ଘର ପାଖରେ ଯୋଉ ଗୋଟେ ଯୁବକଙ୍କର ପ୍ରେମ ସମ୍ପର୍କ ଉଠିଥିଲା, ସେ ଯୋଉ ପୂଜକଙ୍କ ପତ୍ନୀଙ୍କ ସହିତ ଦୀର୍ଘ 4 ବର୍ଷ ଧରିକି ପ୍ରେମ ସମ୍ପର୍କ ରହିଲା ପରେ ତାଙ୍କର ଯେ ପରିବାରରେ ତାଙ୍କର ଯୋଉ ପିଲାପିଲି ଅଛନ୍ତି, ତାଙ୍କ ସ୍ୱାମୀ ଅଛନ୍ତି, ତାକୁ ବିଭିନ୍ନ ସମୟରେ ତାକୁ ବିରୋଧ କରିକି ଆସୁଥିଲେ। ତ ବିରୋଧ କରିବା ଫଳରେ ସେ ଯୋଉ ଯୁବକ ଜଣକ ବିଭିନ୍ନ ସମୟରେ ତାଙ୍କୁ ମଧ୍ୟ ଧମକ ଚମକ ଦେଇ ଆସୁଥିଲା ଏବଂ ତାଙ୍କ ଯିଏ ଯୋଉ ପ୍ରେମିକା ରହିଛନ୍ତି, ସେ ମଧ୍ୟ ତାଙ୍କ ସହିତ ମିଶିକି ବିଭିନ୍ନ ସମୟରେ ଧମକ ଚମକ ଦେଇ ଆସୁଥିଲା। ତ ଏଇ ଘଟଣାକୁ ନେଇକି ତାଙ୍କ ମଧ୍ୟରେ ବିଭିନ୍ନ ସମୟ ତାଙ୍କ ସହିତ ବିଭିନ୍ନ ସମୟରେ ତାଙ୍କ ପରିବାର ଏବଂ ଏଇ ଯୋଉ ପ୍ରେମିକ ପ୍ରେମିକାଙ୍କ ସହିତ ଦୀର୍ଘ ବିଭିନ୍ନ ସମୟରେ ସମସ୍ୟା ଲାଗିକି ରହିଥିଲା ଏବଂ ତିକ୍ତତା ଲାଗିକି ରହିଥିଲା। ଯଦି କହିବା, 17 ତାରିଖ ଦିନ ଏଇ ଯୋଉ ପୂଜକ ଜଣକ ରହିଛନ୍ତି, ସେ ନିଜ ମନ୍ଦିରକୁ ଯାଇଥିଲେ, ସେ ଯୋଉ ଗାଁ ନିକଟସ୍ଥ ମନ୍ଦିରକୁ ଯାଇଥିଲେ ପୂଜା କରିବା ପାଇଁ। ତ ପୂଜା କରିବା ସମୟରେ ତାଙ୍କର ଯୋଉ ପତ୍ନୀ ରହିଛନ୍ତି, ତାଙ୍କ ସହିତ ବଚସା ହେଇଥିଲା ଏବଂ ପାଟିତୁଣ୍ଡ ଲାଗି ରହିଥିଲା, ଯାହାକି ସେ ଗ୍ରାମବାସୀ ମାନେ କହୁଛନ୍ତି। ତ ତାର କିଛି ସମୟ ପରେ ପୂଜକ ଜଣକ ନିଖୋଜ ହେଇଯାଇଥିଲେ। ତ ତାଙ୍କ ପରିବାର ଲୋକ ଖୋଜାଖୋଜି କରିଥିଲେ, କିନ୍ତୁ ପୂଜକଙ୍କର କୌଣସି ପତ୍ତା ମିଳିନଥିଲା। ତ ଏ ନେଇକି ମଧ୍ୟ ପୂଜକଙ୍କ ଭାଇ ଯାଇକି ରାଜକନିକା ଥାନାରେ ଅଭିଯୋଗ କରିଥିଲେ। ତ 17 ତାରିଖରେ ନିଖୋଜ ହୋଇଥିଲେ। 21 ତାରିଖ ଦିନ ତାଙ୍କ ଗାଁ ନିକଟସ୍ଥ ରହିଛି ଗୋଟେ ଯୋଡ଼ ରହିଛି, ସେ ଯୋଡ଼ ନିକଟରୁ ତାଙ୍କର କ୍ଷତାକ୍ତ ମୃତଦେହ ଉଦ୍ଧାର କରାଯାଇଥିଲା। ତ ପୋଲିସ ମଧ୍ୟ ସେ ଜାଗାରେ ପହଞ୍ଚିକି ଯୋଉ ମୃତଦେହକୁ ଉଦ୍ଧାର କରିକି ପୋଷ୍ଟମର୍ଟମ ପାଇଁ ପଠେଇଥିଲା। ତ ଯଦି କହିବା, ସେଇ ଦିନ ହିଁ, ତ ସେଇଦିନ ଗୋଟେ ଏଇ ଯୋଉ ବଡ କଥା, ସବୁଠୁ ବଡ କଥା ହଉଛି କି ଗୋଟିଏ ପଟରେ ତାଙ୍କ ସ୍ୱାମୀଙ୍କର ଇଏ ଜୁଇ ଜଳୁଥିବା ସମୟରେ ତ ସେଇ ଯୋଉ ପ୍ରେମିକା ଜଣକ ରହିଛନ୍ତି, ତାଙ୍କ ଯୋଉ ପତ୍ନୀ, ସେ ତାଙ୍କ ଯୋଉ ଯୁବକ ଜଣକୁ ଯୋଉ ପ୍ରେମ କରୁଥିଲେ, ତ ତାଙ୍କ ସହିତ ଗାଁ ଦାଣ୍ଡରେ ହାତ ଧରାଧରିକି ହେଇକି ଯାଉଥିବାର ବର୍ତ୍ତମାନ ଭିଡିଓ ମଧ୍ୟ ତ ମୋବାଇଲକୁ ମୋବାଇଲ ଘୁରି ବୁଲୁଛି ବା ଭାଇରାଲ ହେବାରେ ଲାଗିଛି। ତ ପୋଲିସ ମଧ୍ୟ ଅନ୍ୟ ପକ୍ଷରେ ଯଦି କହିବା, ଏଇ ବିଷୟକୁ ନେଇକି ମଧ୍ୟ ଚର୍ଚ୍ଚା ଲାଗି ରହିଛି। ରାଜକନିକା ଅଞ୍ଚଳ କଥା କୁହନ୍ତୁ ବା କେନ୍ଦ୍ରାପଡା ଅଞ୍ଚଳ କଥା କୁହନ୍ତୁ, ଏଟା ଗୋଟେ ବିଚିତ୍ର ଜିନିଷ ଦେଖିବାକୁ ମିଳିଛି। ଏ ଯୋଉ ସଭ୍ୟ ସମାଜ ପ୍ରତି ଏହାର ଗୋଟେ କୁପ୍ରଭାବ ପକେଇବ ବୋଲି ଲୋକମାନେ ଯାହାକି ଯାହା ବିଭିନ୍ନ ସମୟରେ ଆଲୋଚନା ହଉଛି। ତ ଅନ୍ୟ ପକ୍ଷରେ ଯଦି କହିବା, ପୋଲିସ ମଧ୍ୟ ଘଟଣାକୁ ବେଶ ଗୁରୁତ୍ୱର ସହିତ ନେଇଛି ଏବଂ ଯେହେତୁ ଶବଟି ଚିହ୍ନଟ ହେଇପାରୁନଥିଲା, ତ ତାଙ୍କ ପରିବାର ଲୋକ ଯେହେତୁ ଚିହ୍ନଟ କରିଛନ୍ତି, ପୋଲିସ ମଧ୍ୟ ବର୍ତ୍ତମାନ ବି ଡାଉଟ ଅଛି।
ଠିକ ଅଛି, ବହୁତ ଧନ୍ୟବାଦ ବନମାଳୀ, ତମାମ ସୂଚନା ଅପଡେଟ୍ ପାଇଁ। ଆମର ପ୍ରତିନିଧି ବନମାଳୀ ସାହୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ରହିଥିଲେ। ବହୁତ ବହୁତ ଧନ୍ୟବାଦ।